Hello friend, welcome to Prasad Solution and Nature. ପୁଣି ଥରେ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ RI, Amin, ARI, various type of competitive ପାଇଁ ଆମେ ପ୍ରିପେୟାର କରୁଥିବା କୋଶ୍ଚିନ୍ ଗୁଡ଼ିକୁ ଆଜି ଫଲୋଅପ୍ କରିବା। ଏହି ଫଲୋଅପ୍ ଗୁଡ଼ିକୁ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ଫ୍ରେଣ୍ଡ, ଆପଣଙ୍କର ନିଶ୍ଚିତ ରୂପରେ ପରୀକ୍ଷାରେ ପଡ଼ିବ। ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, In which of the following only decade India's population are shown negative growth? ଏ ନିମ୍ନଲିଖିତ ମଧ୍ୟରୁ ଡିକେଡ୍ ଇଣ୍ଡିଆ ପପୁଲେସନ୍ ବା ଜନସଂଖ୍ୟାର ନେଗେଟିଭ୍ ଗ୍ରୋଥ୍ କେଉଁ ମସିହାରୁ କେଉଁ ମସିହା ତକ ହେଇଥିଲା? ଭଲ ଭାବରେ କ୍ୱେଶ୍ଚିନ୍ ବୁଝି ନିଅନ୍ତୁ, ବାରମ୍ବାର ପଢ଼ିବା ସହିତ ଆପଣଙ୍କର ମନେ ରହିଯିବ। In which of the following only decade Indian population had shown negative growth? ଆଧା ଦେଇଛି ଏ, ବି, ସି, ଡି, ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ ଆଉ କୋଶ୍ଚିନ୍ର ଆନ୍ସର୍ କେଉଁଟା ହେବ। ରାଇଟ୍ ଆନ୍ସର୍ କିଏ କହିପାରିବ? ଓଟା ହେଉଛି ଏକରେ ଦେଇଛି ବା ଏ ନମ୍ବରରେ ଦେଇଛି 1901 ଟୁ 1911 ପର୍ଯ୍ୟନ୍ତ, ବିରେ ଦେଇଛି 1911 ଟୁ 1921, ସିରେ ଦେଇଛି 1921 ଟୁ 1931, ଡିରେ ଦେଇଛି 1931 ଟୁ 1941 ଅପସନ୍ ଦେଇଛି। ଆଉ ରାଇଟ୍ ଆନ୍ସର୍ଟି ହେବ 1911ରୁ 1921 ଆମର ପପୁଲେସନ୍ ନେଗେଟିଭ୍ ଗ୍ରୋଥ ହେଇଥିଲା। ତାପରେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, In which among the following states in located the Zojila Pass? କେଉଁ ଷ୍ଟେଟ୍ ମଧ୍ୟରେ ଜୋଜିଲା ପାସ୍ ଲୋକେଟେଡ୍ ଅଛି? ଜୋଜିଲା ପାସ୍ ଲୋକେଟେଡ୍ ଅଛି। In which among the following states is located the Zojila Pass? Right ଆନ୍ସର୍ଟି କ'ଣ ହେବ ଆପଣମାନେ ଦେଖି ନିଅନ୍ତୁ। ଏରେ ଦେଇଛି ଜେ ଆଣ୍ଡ କେ, ବିରେ ଦେଇଛି ସିକିମ୍, ସିରେ ଦେଇଛି ଉତ୍ତରାଖଣ୍ଡ, ଡିରେ ଦେଇଛି ଅରୁଣାଚଳ ପ୍ରଦେଶ। ଏ ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଆମମାନଙ୍କୁ ଠିକ୍ କରିବାକୁ ପଡ଼ିବ। ରାଇଟ୍ ଆନ୍ସର୍ ହେଉଛି J and K. J and K. In which among the following states is located the Zojila Pass? କେଉଁ ଷ୍ଟେଟ୍ ମଧ୍ୟରେ ଜୋଜିଲା ପାସ୍ଟି ଅବସ୍ଥିତ ଅଛି? ଜେ ଆଣ୍ଡ କେ। ଭଲ ଭାବରେ ମନେ ରଖନ୍ତୁ, କୋଶ୍ଚିନ୍ରେ ନିଶ୍ଚିନ୍ତ ଆସୁଛି, ବାର ବାର ରିପିଟେସନ୍ ହେଉଛି ଏ କୋଶ୍ଚିନ୍ରେ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which among the following is the closest to the meaning of silviculture? Which among the following, ନିମ୍ନଲିଖିତ ମଧ୍ୟରୁ କେଉଁଠି ମଧ୍ୟରୁ କେଉଁଠୁ closest the meaning of silviculture? Silviculture, ଆମର ସିଲଭିକଲଚର ମିନିଂଟା ଏ ଚାରିଟା ଅପସନ୍ ଆମକୁ ବାଛିବାକୁ ପଡ଼ିବ। ଏକରେ ଏରେ ଦେଇଛି କଲ୍ଟିଭେସନ୍ ଅଫ୍ ସିଲ୍କ ୱାର୍ମ, ବିରେ ଦେଇଛି କଲ୍ଟିଭେସନ୍ ଅଫ୍ ଟେକ୍ସଟାଇଲ୍ କ୍ରପ୍ସ, ସିରେ ଦେଇଛି ଫରେଷ୍ଟ ଡେଭଲପମେଣ୍ଟ, ଡିରେ ଦେଇଛି କଲ୍ଟିଭେସନ୍ ଅଫ୍ ଟିମ୍ବର। କୋଶ୍ଚିନ୍ଟି ଆଉ ଥରେ ରିପିଟେସନ୍ କରୁଛି। Which among the following is the closest to the meaning of silviculture? Silviculture ମିନିଂଟା କ'ଣ ବାହାର କର। ରାଇଟ୍ ଆନ୍ସର୍ଟି କିଏ କହିପାରିବ? ରାଇଟ୍ ଆନ୍ସର୍ ଆପଣମାନେ କୁହନ୍ତୁ। ଏଟା forest development, forest development right answer. Next କ୍ୱେଶ୍ଚିନ୍କୁ ଆମେମାନେ ଯିବା। Next question, which among the following is the chief crop of Deccan Plateau? Which among the following is the chief crop of Deccan Plateau? ଏଟା ଦେଇଛି ହ୍ୱିଟ୍, ବିରେ ଦେଇଛି ଗ୍ରାଉଣ୍ଡନଟ୍, ସିରେ ଦେଇଛି ପଲ୍ସ, ଡିରେ ଦେଇଛି କଟନ୍। ଆଉ ରାଇଟ୍ ଆନ୍ସର୍, ଏ କ୍ୱେଶ୍ଚିନ୍ଟି ବାର ବାର ରିପିଟେସନ୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି କଟନ୍। କଟନ୍ ଡେକାନ୍ ପ୍ଲେଟୁର ଚିଫ୍ କ୍ରପ୍, ଠିକ୍ ହେ, କଟନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? According to the Buddhist traditions, who was charioteer of Buddha? According to Buddhist tradition, କିଏ ତାକୁ ବୁଦ୍ଧିଷ୍ଟ ଟ୍ରାଡିସନକୁ କିଏ? ଚାରିଟର ଅଫ ବୁଦ୍ଧ, ଚାରିଟର ଅଫ ବୁଦ୍ଧ। ଏଟା ହେଉଛି ଚନା, କଣ୍ଟକା, ଦେବଦତ୍ତ ଆଉ ଚୁଣ୍ଡା। ଏ ଚାରିଟା ଅପସନ୍ରୁ ଆମକୁ ଗୋଟିଏ ଅପସନ୍ ସିଲେକ୍ସନ୍ କରିବାକୁ ପଡ଼ିବ ଏ କୋଶ୍ଚିନ୍ର ଆନ୍ସର୍। ଆପଣମାନେ କୁହନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ? ଏ ରାଇଟ୍ ଆନ୍ସର୍ ହେଉଛି ଚୁଣ୍ଡା। ରାଇଟ୍ ଆନ୍ସର୍ ଚୁଣ୍ଡା। According to Buddhist traditions, who was charioteer of Buddha? That's called Chunda. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Where did Buddhist first open their factories in eastern part of India? Where did British first open their factories in eastern part of India? British ମାନେ କେଉଁଠାରେ ତାଙ୍କର ଫ୍ୟାକ୍ଟ୍ରିକୁ ଇଣ୍ଡିଆର କେଉଁ ସ୍ଥାନରେ ଓପନ୍ କରିଥିଲେ? ପ୍ରଥମେ କେଉଁ ସ୍ଥାନ ଓପନ୍ କଲେ? ଆସାମ, ଓଡ଼ିଶା, ବିହାର, ସିକିମ। ଓଡ଼ିଶାରେ ପ୍ରଥମେ ସିଏ ବ୍ରିଟିଶ ମାନେ ତାଙ୍କର ଫ୍ୟାକ୍ଟ୍ରିକୁ ଓପନ୍ କରିଥିଲେ। ମନେ ରହିଲା କ୍ୱେଶ୍ଚିନ୍ଟି? Where did British first open their factories in eastern part of India? A question ବାର ବାର ପରୀକ୍ଷାରେ ପଡ଼ୁଛି। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ପଢ଼ିଲେ ନିଶ୍ଚିତ ଭାବରେ ମନେ ରହିବ। ଏବଂ ଆପଣମାନେ ଲାଇକ୍, ସମସ୍ତେ ଟିକେ ଟିକେ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ଟିକେ ସବୁଠାରୁ ଭଲ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, When East India Company was came into existence, England was ruled by? East India କମ୍ପାନୀର ତା ଏକ୍ଜିଷ୍ଟେନ୍ସଟାକୁ, ତା ରୁଲ୍ଟା କ'ଣ? ହଁ, ରୁଲ୍ଟା ହେଉଛି, ରାଇଟ୍ ଆନ୍ସର୍ ହେଉଛି ନର୍ମାନ୍ସ। ରାଇଟ୍ ଆନ୍ସର୍ ହେଉଛି ନର୍ମାନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, In Bengal the headquarters of East India Company were located at? ବେଙ୍ଗଲର headquarter East India company କେଉଁ ସ୍ଥାନରେ ଅବସ୍ଥିତ? ଏ ଅପସନ୍ ଦେଇଛି Fort St David, Fort William, third କହୁଛି Fort St George, none of the above. ଚାରିଟା ଅପସନ୍ ଭିତରୁ ଯଦି ଏ ଚାରିଟା ଅପସନ୍ରୁ ଯଦି ତିନିଟା ଅପସନ୍ ନଥିବ, ତ ନନ୍ ଅଫ୍ the ଆବଭ ଲେଖାଯିବ। ଆଧାର ହେଉଛି କ'ଣ? ହେଡ଼କ୍ୱାର୍ଟରଟା କେଉଁଠି ଅବସ୍ଥିତ? Fort William, Fort William. ଆଉ ଥରେ କ୍ୱେଶ୍ଚିନ୍ ରିପିଟେସନ୍ କରୁଛି। In Bengal the headquarters of East India Company were located at? ବେଙ୍ଗଲରେ headquarter company କେଉଁଠି ମାନେ ଲୋକେଟେଡ୍ କରାଯାଇଥିଲା ବା ଅବସ୍ଥିତ କରାଯାଇଥିଲା? ତାହା ହେଉଛି ଫୋର୍ଟ ୱିଲିୟମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Goa was capture by Portuguese. ଗୋଆକୁ ପର୍ତ୍ତୁଗିଜ ମାନେ କ୍ୟାପଚର କେବେ କରିଥିଲେ? ଗୋଆ ୱାଜ୍ କ୍ୟାପଚର ବାଇ, ପର୍ତ୍ତୁଗିଜଙ୍କ କ୍ୟାପଚରକୁ କେବେ ଆସିଥିଲା? Goa was capture by Portuguese 1979 AD, 1575 AD, 1510 AD, 1600 AD. ଏ ଚାରିଟା ଅପସନ୍ ଭିତରୁ ଆମକୁ ଗୋଟିଏ ଅପସନ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଏଇ କୋଶ୍ଚିନ୍ ମଧ୍ୟ ବାର ବାର ରିପିଟେସନ୍ ହେଉଛି। ଭଲ ଭାବରେ କୋଶ୍ଚିନ୍ଟିକୁ ପଢ଼ିନିଅ, ମନେ ରଖ। ନିଶ୍ଚିତ ରୂପରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ନିଶ୍ଚିତ ରୂପରେ ପାସ୍ କରିବେ। Goa was capture by Portuguese, that's call right answer କେଉଁଟା ହେବ? 1510 AD right answer. ଭଲ ଭାବରେ ମନେ ରଖନ୍ତୁ। କୋଶ୍ଚିନ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବାକୁ ଟିକେ ଥୋଡ଼ା ଭୁଲିବେ ନାହିଁ। ଲାଇକ୍ ନିଶ୍ଚିତ ଭାବରେ କଲେ ଟିକେ କିଛି ଭଲ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। First Governor General of Bengal. ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? Who the first Governor General of Bengal? Governor General କିଏ ଥିଲେ ବେଙ୍ଗଲର ଫାଷ୍ଟରେ? Robert Clive, William Bentinck, Wellesley, Warren Hastings. ଏ ଚାରିଟା ଅପସନ୍ ଭିତରୁ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ବେଙ୍ଗଲର? ନା Warren Hastings. Warren Hastings right answer. Warren Hastings ଫାଷ୍ଟ ଗଭର୍ଣ୍ଣର ଥିଲେ ବେଙ୍ଗଲର। ଭଲ ଭାବରେ ମନେ ରଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଥିଲେ ବେଙ୍ଗଲର କିଏ? Warren Hastings. First Governor General of Bengal was Warren Hastings. Next question କି ଯିବା। ଏ ବଢ଼ିଆ କ୍ୱେଶ୍ଚିନ୍ଟି କହିଛି, first Governor General of India. ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Who is the first Governor General of India? ଏ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ ଠିକ୍ ହେବ? ଲର୍ଡ ଆମହେଷ୍ଟ, ବି ରହୁଛି ଲର୍ଡ ୱିଲିୟମ ବେଣ୍ଟିଙ୍କ, ସି ରହୁଛି ସାର୍ ଚାର୍ଲସ ମେଟକାଲ୍ଫ, ଡି ରହୁଛି ରବର୍ଟ କ୍ଲାଇଭ। ଏ ଚାରିଟା ଅପସନ୍ ଭିତରୁ ଫାଷ୍ଟ ଗଭର୍ଣ୍ଣର ଇଣ୍ଡିଆର ଗଭର୍ଣ୍ଣର କିଏ ଥିଲେ? Lord William Bentinck, Lord William Bentinck. Next question କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the first session of the All India Congress held in the Bombay in 1920 was presided over by? The first session All India Congress ଯେତେବେଳେ ବମ୍ବେରେ ହେଲ୍ଡ କରିଥିଲା 1920 ମସିହାରେ, ତାହେଲେ ପ୍ରିସାଇଡ୍ ଓଭର ବାଇ କେଉଁଟା ହେବ? ଲାଲ ଲାଜପତ ରାୟ। ରାଇଟ୍ ଆନ୍ସର ହେଉଛି ଲାଲ ଲାଜପତ ରାୟ, ଲାଲ ଲାଜପତ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। First English newspaper in India. ଇଣ୍ଡିଆର ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର କେଉଁଟା ଥିଲା? ଦ ବେଙ୍ଗଲ ଗେଜେଟ୍, ସେକେଣ୍ଡ ହେଉଛି ଦ କାଲକାଟା ଗେଜେଟ୍, ଥାର୍ଡ଼ ହେଉଛି ଦ ବେଙ୍ଗଲ ଜର୍ନାଲ, ଡି ହେଉଛି ବା ଫୋର୍ଥ ରହୁଛି ଦ ବମ୍ବେ ହେରାଲ୍ଡ। ଆ ଦେହରେ ରାଇଟ୍ ଆନ୍ସରଟିକୁ ଆପଣଙ୍କୁ ବାଛିବାକୁ ପଡ଼ିବ। First English newspaper in India, right answer the Bengal Gazette. Okay, right answer ଏ ଅପସନ୍ଟି ହେବ ଦ ବେଙ୍ଗଲ ଗେଜେଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who wrote the book Babu Bibaha? ବାବୁ ବିବାହ ବୁକ୍ର ରାଇଟର ବା କିଏ ଲେଖିଥିଲେ? ରାଜା ରାମମୋହନ ରାୟ, ପଣ୍ଡିତ ରାମବାଇ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରବୀନ୍ଦ୍ରନାଥ ଠାକୁର। ଏ ଚାରିଜଣଙ୍କ ମଧ୍ୟରୁ କିଏ ବାବୁ ବିବାହ ବୁକ୍କୁ ରାଇଟର ଥିଲେ? ବୁକ୍ କା ରାଇଟର ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ରାଇଟ୍ ଆନ୍ସର ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଭଲ ଭାବରେ ମନେ ରଖନ୍ତୁ, ବୁକ୍ ଆଣ୍ଡ ଅଥରରେ ଏ ନିଶ୍ଚିତ ଭାବରେ କୋଶ୍ଚିନ୍ ପଡ଼ିବ। ଏ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ଭଲ ଭାବରେ ମନେ ରଖି ଯାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who first translated Bhagavad Gita to English? ବଢ଼ିଆ କ୍ୱେଶ୍ଚିନ୍ଟି କହିଛି, who first translated Bhagavad Gita to English? ଭଗବତ ଗୀତାକୁ ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରିଥିଲେ ବା କିଏ ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ? ଏ ବାର ବାର କ୍ୱେଶ୍ଚିନ୍ରେ ରିପିଟେସନ୍ ଆସୁଛି। Who first translated Bhagavad Gita to English? First option William Jones, Charles Wilkins, Alexander Cunningham, John Marshall. Right answer ହେବ ଚାର୍ଲେସ୍ ୱିଲନେସ୍। ଚାର୍ଲେସ୍ ୱିଲନେସ୍ ଭାଗବତ ଗୀତାକୁ ଫାଷ୍ଟ ଟ୍ରାନ୍ସଲେଟ୍ କରିଥିଲେ। ଭଲ ଭାବରେ ମନେ ରଖନ୍ତୁ, ଏ କୋଶ୍ଚିନ୍ଟି ନିଶ୍ଚିତ ରୂପରେ ଆର୍ଆଇରେ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ନିଶ୍ଚିତ ରୂପରେ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, share and like and subscribe କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।